ଭଦ୍ରକ ଭଣ୍ଡାରୀପୋଖରୀ ଥାନା କହରା ପୋଖରୀ ଛକ ନିକଟରେ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ଟ୍ରକ୍ ସହ ବାଇକ୍ ଧକ୍କା। ଘଟଣାସ୍ଥଳରେ ଦୁଇ ମୃତ, ଜଣେ ଗୁରୁତର। ପୁଣି ଅଶାନ୍ତ ଷ୍ଟିଲ୍ ସିଟି ରାଉରକେଲା ରେଳବାଇ କଲୋନୀରେ ଗୁଳି ମାଡ଼ରେ ଯୁବକଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। କଟକ ବାରଙ୍ଗ ବ୍ଲକ ବେଣ୍ଟୁଆ ଗାଁରେ ପୁଅକୁ ଗୁଳି କରି ହତ୍ୟା କଲା ବାପା। କୁଜଙ୍ଗରୁ ଆସି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ। ବର୍ଷକ ଭିତରେ ତୃତୀୟ ଘଟଣା। ସଂଯୋଗ ନା ଯୋଜନା, ଗାଁ ଲୋକଙ୍କର ବଢିଲା ସନ୍ଦେହ। ଏଣେ ଦୁଷ୍ମନ୍ତଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କଲା ବିଜେପି। ସମ୍ବିତ ରାଉତରାୟ କହିଲେ, ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ପରିବାର କରିବେ। ରାଜ୍ୟ ସରକାର ସ୍ପଷ୍ଟ କଲେ, ଆଗାମୀ ପାର୍ବଣରେ କଟକଣା କୋହଳ ହେବନି କି ବଢିବନି ମୂର୍ତ୍ତି ଉଚ୍ଚତା। ପରଦା ଆଢୁଆଳରେ ହେବ ପୂଜା। ସେପଟେ କଟକ ପୂଜା କମିଟି ଡାକିଲା ବୈଠକ। 13 ତାରିଖରେ ବନ୍ଦ ଡାକରା ଦେଇଛି କଟକ ନଗର ବିଜେପି। ଏବଂ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉତ୍ସବ ମୁଖର ଗାଁଠୁ ସହର। ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ଘରେ ଘରେ ହେବ ନବାନ୍ନ ସେବନ। ଦିନ 12:30ରୁ 5:30 ଯାଏଁ ଦର୍ଶନ କରିବେ ଶ୍ରଦ୍ଧାଳୁ।